ସାରିଛି। ୟେସ୍, ଗୋଟେ ସେକେଣ୍ଡ। ତ ଟାଇମ୍ ହେଉଛି ପାଖାପାଖି 5ଟା ହେବ, 5ଟା ହେଇନି ଆକ୍ଚୁଆଲି, 4:30ରୁ 5 ଭିତରେ ହେବ। ମୁଁ ଉଠି ଯାଇଥିଲି ବହୁତ ଟାଇମ୍ ହେଲାଣି, 4ଟା ପୂର୍ବରୁ ଉଠି ଯାଇଥିଲି। ଗାଧା ପାଧା କରିକି ମୁଁ ଭଲସେ ପୁରା ଫୁଲ୍ ଟୁ ରେଡ଼ି ହେଇସାରିଛି। ଏବେ ଯିବା ପୂଜା କରିବା, ମାଆଙ୍କୁ ଆବାହନ କରିକି ବସେଇବା, ତାପରେ ଅନ୍ୟ ଯାହା କରିବା। ତ ମୁଁ ପୂଜା କରିଦିଏ, ତାପରେ ଆପଣଙ୍କ ସହିତ ଦେଖାହେଉଛି। ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଏବେ ବି ଷ୍ଟିଲ୍। ମୁଁ ଉଠିଲିଣି 3:30 ଖଣ୍ଡେରୁ। ଓଳାଓଳି କଲାବେଳକୁ ଆଉ ମାନେ ଇଏ ଥିଲା, କେହି ନଥିଲେ ରାସ୍ତାରେ। ଏବେ ଟିକେ ଟିକେ ଗହଳ ହେଲାଣି। ତ ଯିବା, ଆମ ପୂଜା କରିବା। ଜଲ୍ଦି ରେଡ଼ି। ସୋ ଗାଇସ୍, ମୋ ପୂଜା ପୂଜି ସରିଗଲା। ଆଜି ଏଇଟା ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ଟିକେ ୟେଲୋଇସ୍ ଅଛି, ବଟ୍ ଭଲ ଲାଗୁଛି। କିଛି କାମ ଏତେବେଳେ ଯାଏ ହେଇନି। ପୂଜାପୂଜି କରିବାରେ ଏତିକି ସମୟ ଗଲାଣି। ଆମ ପୂଜା ବହୁତ ବଢ଼ିଆ ସେ ହେଲା, ଭଲ ଲାଗୁଛି। ତ ବାସ୍, ଏବେ କିଚେନ୍କୁ ଯିବା, ପ୍ରସାଦ ତିଆରି କରିବା। ବହୁତ କିଛି ଜିନିଷ ବନେଇବାର ଅଛି, ପିଠା ଆଣ୍ଡ ଅଲ୍ ବନେଇବାର ଅଛି। କିନ୍ତୁ ପ୍ରିନ୍ସୁକୁ ସ୍କୁଲ ଛାଡ଼ିକି ଆସିଲା ପରେ, ହଜବେଣ୍ଡ ଗାଧଉଛନ୍ତି, ମୁଁ ଭାବିଥିଲି ତାଙ୍କୁ କହିବି ସେ ଟିକେ ଛାଡ଼ିଦେବେ, କିନ୍ତୁ ସେ ଗାଧଉଛନ୍ତି। ତ ପ୍ରିନ୍ସୁକୁ ସ୍କୁଲ ଛାଡ଼ିକି ଆସେ, ତାପରେ ହିଁ ଷ୍ଟାର୍ଟ କରିବି। କିଛି ଷ୍ଟାର୍ଟ କରିନି। ଲାଷ୍ଟ ଇୟର୍ ଏଇ ସମୟରେ ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, ବଟ୍ ଏବେ କିଛି ବି ଷ୍ଟାର୍ଟ କରିନି। ତ କେତେ ଟାଇମ୍ ହେଉଛି ଦେଖାଯାଉ। ତ ବାସ୍, ଆସିଲେ ହିଁ ଯାହା କିଛି କରିବି।
ଏଠି ମଧ୍ୟ ଆଉ ପ୍ରିନ୍ସକୁ ଛାଡ଼ି ଯିବାକୁ ସ୍କୁଲକୁ ପଡ଼ିଲାନି, କାରଣ ହଜବେଣ୍ଡ କହିଲେ, ମୁଁ ଛାଡ଼ି ଦେଉଛି, ତୁ କେତେ ହଇରାଣ ହେବୁ। ତ ଯାଉ, ଗୋଟେ କାମ ରିଲାକ୍ସ ହେଇଗଲା ଏଠି। ଆଉ ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲି ରୋଷେଇ। ତ ଫାର୍ଷ୍ଟ ଆରମ୍ଭ କରୁଛି ପିଠା ଖଳିରୁ, କାରଣ ଇଏ ଟାଇମ୍ ଲାଗେ। ଆଉ ମୁଁ ଚୁଲିକୁ ନା ରେଷ୍ଟ ଦେବିନି ବୋଲିକି ଡିସାଇଡ଼୍ କରିଥିଲି, କାରଣ ଗୋଟେ ପରେ ଗୋଟେ ଯଦି ବସେଇବି ତାହେଲେ ଏତେ ସାରା ଜିନିଷ ଇଜିଲି ହେବ। ତ ଏଠି ପିଠା ଖଳି ରେଡ଼ି ହେଇଗଲାଣି। ଚାଉଳ ଭାଜୁଛି ମୁଁ କ୍ଷୀରି ପାଇଁ, ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛି, କାରଣ ମୋ ପ୍ରେସର୍ କୁକର୍ ତ ଅଲରେଡ଼ି ଖରାପ ହେଇକି ଥିଲା। ତ ସବୁ ମୋତେ ଏମିତି ହିଁ କରିବାର ଅଛି। ତ ଗୋଟେ ପରେ ଗୋଟେ ଯଦି ଜଲ୍ଦି କରିବି ତାହେଲେ ଯାଇକି ଟାଇମ୍ ମ୍ୟାନେଜମେଣ୍ଟ ହେବ, ନହେଲେ ନାହିଁ ହେବନି। ତ ଯେତେବେଳେ ଭିତରେ ମୁଁ କ୍ଷୀରି ବସେଇ ଦେଇଛି ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛି, ମୁଁ ପରିବା ତକ ଯାହା କଟାକଟି କରିବାର ଥିଲା ସବୁ କାଟିଦେଲି। ପିଠାରେ ଷ୍ଟଫିଂ ପାଇଁ ମୋତେ ନଡ଼ିଆ କରିବାର ଥିଲା, ଯେଉଁଟାକି ମୋତେ ଟିକେ ହେଭି କାମ ଲାଗେ, ଆଉ ସିଏ ହଜବେଣ୍ଡ କରିଦେଲେ, ତ ଟିକେ ମୋର ହେଲ୍ପ ଆଉଟ୍ ହେଇଗଲା।
ସୋ ଗାଇଜ୍, ଟାଇମ୍ ଆସିକି 8:30 ହେଲାଣି ଆଉ ଚାଲିଛି। ମୁଁ ଆକ୍ଚୁଆଲି ଡରି ଡରିକି କରୁଛି, କରିପାରିବି କି ନାହିଁ, ଟାଇମ୍ରେ କରିପାରିବି କି ନାହିଁ। ଜଲ୍ଦି କରିବାର ଅଛି, କାରଣ ବ୍ରେକଫାଷ୍ଟ ଆଜି ଆଉ ହେଇନି। ସେଇ ସକାଶେ ମୁଁ ତରତରିକି ସବୁ କରୁଛି, ଭୋଗ ଜଲ୍ଦି ଲଗେଇବି ବୋଲିକି। ମୋ ପୁଅ ଆସିଲା ପରେ ନା ସେ ବ୍ରେକଫାଷ୍ଟ ଖୋଜିବ ସ୍କୁଲରୁ ଆସିଲା ପରେ, କାରଣ ମୁଁ ତାକୁ ଟିଫିନ୍ ବି ଦେଇନି, ଅନଲି କେକ୍ ଆଉ ବିସ୍କିଟ୍ ମିକ୍ସଚର୍ ଏମିତି କରିକି ଦେଇଦେଇଛି। ତ ନିହାତି ସେ ସେଇଥିରେ ତାର ପେଟ ପୁରେନି। ଆସିଲା ପରେ ସେ ନିହାତି ଜଳଖିଆ ଖୋଜିବ, କିନ୍ତୁ ମୁଁ ଜଳଖିଆ କିଛି ବନେଇନି।
ତ ବାସ୍, ମୁଁ ଏଠି ରିଲାକ୍ସ ଅଛି। ମୁଁ କହୁଛି ଜଲ୍ଦି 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 କରୁଛି, କିନ୍ତୁ ମାଇଣ୍ଡକୁ ମୁଁ ରିଲାକ୍ସ ରଖିଛି, କାରଣ ମୁଁ ଏଠି ଲଗେଇକି ବସିଛି ଲକ୍ଷ୍ମୀ ପୁରାଣ। ଟିଭିରେ ଲଗେଇ ଦେଇଥିଲି, ତାପରେ ମୋବାଇଲରେ ବି ଲଗେଇକି ବସିଲି। ଲକ୍ଷ୍ମୀ ପୁରାଣ ଶୁଣି ଶୁଣି କାମ କରିବାରେ ବହୁତ ହି ଖୁସି ଲାଗେ, ଆନନ୍ଦ ଲାଗେ। ତ ବାସ୍, ଗୋଟେ ଟଫ୍ କାମ ଥିଲା ଶାଗ ବାଛିବା, ଯେଉଁଟାକି ମୁଁ ଅଲରେଡ଼ି କରିଦେଇଛି। ତାପରେ ଏଠି ମୁଁ ଚୁଲିକୁ ଦେଖନ୍ତୁ ଖାଲି ରଖିନି, କିଛି ନା କିଛି ବସେଇକି ରଖିଛି। ତ ଏପଟେ ମୋର ଡାଲି ହେଇଯାଇଥିଲା, କ୍ଷୀରି ହେଇଯାଇଥିଲା, ତ ମୁଁ ଏଠି ତରକାରୀ ବସେଇକି ରଖିଛି ଆଉ ଏଠି ପିଠା ଗଢ଼ୁଛି। ପିଠା ଏମିତି ମୁଁ ବସିକି ଆରାମସେ ଟିକେ ଗଢ଼େ, ଗଢ଼ିବାକୁ ପସନ୍ଦ କରେ ସେମିତି, କିନ୍ତୁ ଆଉ ଆଜି ବସିକି ଗଢ଼ିବାକୁ ସମୟ ନଥିଲା। ତ ବାସ୍, ଏଠି ଠିଆ ହେଇକି ହିଁ ଗୋଟେ ଗୋଟେ କାମ ଚାଲିଛି ଆଉ ପିଠା ବି ଗଢ଼ା ଚାଲିଛି। ତ ତରକାରୀ ମୋର ହେଇସାରିଥିଲା ଲଗଭଗ। ତ ମୁଁ ଏଠି ବସେଇ ଦେଉଛି ଖେଚୁଡ଼ି, କାରଣ ଇଏ ବି ଟିକେ ଟାଇମ୍ ଟେକିଂ ଜିନିଷ, ଯେହେତୁ ପ୍ରେସର୍ ନାହିଁ। ତ ଖେଚୁଡ଼ି ପାଇଁ ମୁଁ ଏଠି ଡାଲି ଆଉ ଚାଉଳକୁ ଟିକେ ଭାଜି ଦେଉଛି, ହାଲକା ଘିଅରେ ଭାଜିଦେଲେ ଭଲ ହୁଏ। ମୁଁ ଏଠି ଖେଚୁଡ଼ି ବି ଗୋଟେ ସାଇଡ଼୍ରେ ବସେଇଦେବି ଆଉ ଏମିତି ରେଣ୍ଡମଲି କାମ ଚାଲିଛି ବାସ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଇମ୍ପୋର୍ଟାଣ୍ଟ ଟାସ୍କ ହେଇଗଲା କ'ଣ ନା, ଆପଣ କ୍ୟାମେରା ଆଙ୍ଗଲକୁ ସେଟ୍ କରି କରି କାମ କରିବେ। ନର୍ମାଲି କାମ କରିବା ଅଲଗା ଜିନିଷ, କ୍ୟାମେରା ସହିତ କାମ କରିବା ଟୋଟାଲି ଅଲଗା ଜିନିଷ। କ୍ୟାମେରା ଆଙ୍ଗଲକୁ ସେଟ୍ କରିବେ। ବହୁତ ଗୁଡ଼ାଏ ଜାଗାରେ ତ କ୍ୟାମେରା ବାସ୍ ଗୋଟେ ଜାଗାରେ ହିଁ ରହିଯାଇଛି, ମୁଁ ଆଙ୍ଗଲ ବି ଚେଞ୍ଜ କରିନି। ଆଉ ହଜବେଣ୍ଡକୁ ମୁଁ କହିଥିଲି ଟିକେ ହେଲ୍ପ କରିଦେବ ମୋର, ଆସିକି ତରକାରୀ ପତ୍ର ଟିକେ ବସେଇଦେବ। କିନ୍ତୁ ମହାରାଜ ଆସିଲେ 10ଟା ବେଳକୁ ଆଉ କହୁଛନ୍ତି ମୁଁ କିଛି ହେଲ୍ପ କରିବି। ସେତେବେଳକୁ ମୁଁ କହିଲି ଆଉ କିଛି ହେଲ୍ପ କରିବା ଦରକାର ନାହିଁ, ମୋର ବହୁତ ଗୁଡ଼ାଏ କାମ ଅଲରେଡ଼ି ହେଇଗଲାଣି। ତ ଏଠି ଶାଗ ମୁଁ କାଟି ଦେଉଛି, ଆଉ ତା ସହିତ ମୁଁ ଯେଉଁ ପିଠା ଛାଣିବାକୁ ଅଲରେଡ଼ି କଢ଼େଇ ବସେଇ ଦେଇଥିଲି। ମୁଁ କେବେ ବି ଭାବିନଥିଲି ମାଆଙ୍କ ପାଇଁ ଏତେ ସାରା ପ୍ରସାଦ ମୁଁ ଏକା ନିଜେ ୱିଥାଉଟ୍ ଏନି ହେଲ୍ପରେ କରିପାରିବି ବୋଲିକି, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ସବୁକିଛି ହେଇଗଲା। ସେ ମାଆ ହିଁ ସବୁକିଛି, ତାଙ୍କ ଆଶୀର୍ବାଦ ଥିଲେ ସବୁକିଛି ହେଇଯାଏ। ତ ବାସ୍ ମୁଁ ଏଠି କହୁନି କି ମୁଁ ବହୁତ ବଡ଼ ଜିନିଷଟେ କରିଦେଲି, କିନ୍ତୁ ଆଜିକାଲିକା ଝିଅ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଟାସ୍କ ଆକ୍ଚୁଆଲି। ଆଗକାଳର ଯେଉଁ ଆମ ମାଆ ମାନେ ତ ବହୁତ ହିଁ ଜଲ୍ଦି ବହୁତ କିଛି କରିଦେଉଥିଲେ। ଇଭେନ୍ ମୋ ଶାଶୁ ବି ବହୁତ କିଛି ଜଲ୍ଦି ଜଲ୍ଦି ପିଠା ପଣା କରନ୍ତି। ଆମ ଘରେ ବହୁତ ଜଲ୍ଦି କିଛି ହେଇଯାଏ।
ବହୁତ କିଛି ଏଠି ସରିଗଲାଣି ଅଲରେଡ଼ି। ପିଠା ଛାଣୁଛି, ଆଉ ଅଳ୍ପ ଟିକେ ଅଛି, ଏତକ ମୁଁ ଛାଣି ସାରିଲିଣି। ଏଠି ଦହି ଭାତ କରିବି ବୋଲିକି ମୁଁ ରେଡ଼ି କରୁଛି। ଭାତ ପାଣି ବସିଛି ଆକ୍ଚୁଆଲି, ବରା ଛାଣିବି। ଏଠି କ୍ଷୀରି, କଦଳୀ ଚିପ୍ସ, ତା ସହିତ ତରକାରୀ, ଡାଲି, ଶାଗ, ଖେଚୁଡ଼ି ସବୁ ରେଡ଼ି ହେଲାଣି। ଭାତ ହେଇଗଲା ପରେ ଦହି ଭାତ କରିଦେବି, ବରା ଟିକେ ଇଆଡ଼େ ଛାଣିଦେବି, ଚକୁଳି ଯୋଡ଼େ କରିଦେବି, ବାସ୍ ହେଇଗଲା। ତାପରେ ପୂଜା କରିଦେବା। ଆଣ୍ଡ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏତେ ସବୁ କାଲି ଏତେ ସାରା କାମ ହେଲା, କାଲି ମୁଁ ବହୁତ ଲେଟ୍ ନାଇଟ୍ରେ ଶୋଇଲି। ଭାବିଥିଲି ଜଲ୍ଦି ଶୋଇବି, କିନ୍ତୁ ପସିବଲ୍ ହେଲାନି। ବହୁତ ଲେଟ୍ ନାଇଟ୍ରେ ଶୋଇଲି, କିନ୍ତୁ ଜଲ୍ଦି ଉଠିଲି। ହେଲେ ବି ଏତେବେଳେ ଯେତେବେଳେ ଯାଇ କିଛି ଖାଇନି, ସେତେବେଳେ ଯାଇ ବି ଥକା ବି ଲାଗେନି। ମାଆଙ୍କ ପ୍ରସାଦ ତିଆରି କଲେ ଏଇଆ ହୁଏ, ବିଲକୁଲ ଥକା ଲାଗେନି। ଆଉ ପ୍ରିନ୍ସ ବି ସ୍କୁଲରୁ ପଳେଇ ଆସିଛି, ହଜବେଣ୍ଡ ନେଇ ଆସିଥିଲେ। ଆଲୋ, ତାକୁ ଦହି ନେବାକୁ ପଠେଇଥିଲି ପାଖରୁ, ଦହି ଆଣିଲା ପରେ ମୁଁ ଦହି ଭାତ କରିବି।
ମୁଁ ବହୁତ ଥର ନର୍ମାଲି ପିଠା କଲେ, କାକରା କଲେ କ'ଣ କରେ ନା, ଅଧା ଯେତିକି ପୂଜା ପାଇଁ ଦରକାର ମୁଁ କରିଦିଏ, ଆଉ ଅଧା ରଖିଦେଇଥାଏ, ପରେ କରେ। କିନ୍ତୁ ଆଜି ଗୋଟେ ଦିନ ଯେଉଁଟାକି ମୁଁ ଏକାଥରକେ ସବୁତକ କରିଦେଲି, ଗଢ଼ି ବି ଦେଲି ଆଉ ଛାଣି ବି ଦେଲି। ଗଢ଼ିବାଟା ମୋର ଟିକେ ଲେଟ୍ ହେଇଯାଏ, ସେଇଥିପାଇଁ ଲେଟ୍ ହେଉଥିଲା, କିନ୍ତୁ ଏବେ ବହୁତ ଫାଷ୍ଟ ହେଲାଣି। ତ ବାକି ସବୁକିଛି ହେଇଗଲା ଏଠି। ତ ଲାଷ୍ଟରେ ମୁଁ କରୁଛି, ଭାତ ବି ହେଇସାରିଥିଲା, ତ ଦହି ଭାତ ମୁଁ ଫୁଟେଇ ଦେଉଛି। ତ ଭାତ ନେଇଛି, ଏଥିରେ ଟିକେ ଅଦା, କଞ୍ଚା ଲଙ୍କା ଆଉ ଫୁଟଣ ଦେଇକି ଫୁଟେଇ ଦେବା। ତାପରେ ଦହି ତକ ପକାଇଦେବା। ତ ହେଇଗଲା ଆମର ଦହି ଭାତ ରେଡ଼ି। ଏପଟେ ଖେଚୁଡ଼ି ବି ରେଡ଼ି ହେଇସାରିଥିଲା। ଲାଷ୍ଟରେ ମୁଁ କରୁଛି ଏଠି ଚକୁଳି। ଚକୁଳି କରିସାରିଲା ପରେ ମୋ ପ୍ରସାଦ ତିଆରି କରିବାଟା ସମ୍ପନ୍ନ ହେଇଯିବ ଆଉ ମାଆଙ୍କ ପାଖରେ ଭୋଗ ଲାଗିବ। ତ ବାସ୍ ବରା ଆଉ ଚକୁଳି ଯେତିକି ପୂଜା କରିବି, ବାସ୍ ଅଳ୍ପ ହିଁ କରିଥିଲି, ବେଶୀ କିଛି କରିନଥିଲି ଏଠି, କାରଣ ଏତେ ଗୁଡ଼ାଏ ଆଇଟମ୍ ହେଲାଣି ନା, କେହି ଆଉ ଖାଇବେନି, ସେଥିପାଇଁ ଅଳ୍ପ କଲି ଆଉ ସବୁ ଫ୍ରିଜ୍ରେ ଥୋଇଦେଲି। ତ ବାସ୍ ଏଠି 2ଟା ନା 3ଟା ମୁଁ ଚକୁଳି କରିଦେବି। ଚକୁଳି ବି ପୂଜା ହୁଏ ଆମର, ତ ବାସ୍ କରିଦେବା। ମୋ ଶାଶୁଘରେ ଯାହା କିଛି ବି ହୁଏ, ସେସବୁ ଜିନିଷ ଯାହା କିଛି ମୁଁ ଦେଖିଛି, ସେଇ ଅନୁସାରେ ମୁଁ କରିବାକୁ ଚେଷ୍ଟା କରେ। ଆଉ ପ୍ରାୟ ଜିନିଷ ମୁଁ ଏଠି କରିଛି ମଧ୍ୟ, କିନ୍ତୁ ଆରିସାଟା ମୁଁ ଆଜି ଯାଏଁ ଶିଖିନି, ତ ସେଇଟା ମୁଁ କେବେ ବି ଟ୍ରାଏ କରିନି। ଶିଖିବା କେତେବେଳେ ଶାଶୁଙ୍କଠୁ ସେଇ ଜିନିଷ ବି ଶିଖିବା। ଏଇ ପୂଜା ପାର୍ବଣ ରିଚୁଆଲ୍ସ, ଏଇ ଜିନିଷ ଆମକୁ ଖୁସି ଦିଏ। ଆଉ ଆମେ ଯଦି ନ ଶିଖିବା, ଆମ ନେକ୍ସଟ ଜେନେରେସନ୍ କ'ଣ ଶିଖିବେ? ତ ଆମେ ନିହାତି ଏଇସବୁ ଜିନିଷ କରିବା ଦରକାର ଆଉ ଖୁସିରେ କରିବା ଦରକାର। ଆଉ ମୋର ତ ଫେଭରେଟ୍ ପର୍ବ ହେଉଛି ମାଣବସା ସବୁ।
ସୋ ଫାଇନାଲି ସବୁ କିଛି ରେଡ଼ି ମୋର, ପୁରା କ୍ଲିନ୍ ବି ହେଇଗଲାଣି କିଚେନ୍। ଦେଖନ୍ତୁ, ମୁଁ କାମ କରୁଥାଏ, କ୍ଲିନ୍ କରୁଥାଏ, ଯାହା ଯେତିକି ଏପଟ ସାଇଡ଼୍ ଟିକେ ରହିଲା, ବାକି ସବୁ କ୍ଲିନ୍ ହେଇଗଲା, ବାକି ସବୁ ରେଡ଼ି ବି। ଟାଇମ୍ ହେଇଛି 11:30 ମାତ୍ର, ମାନେ ମୁଁ ବହୁତ ଲେଟ୍ରେ ଆରମ୍ଭ କରିଛି, ସେଥିରେ ପୁଣି ଏପଟ ସେପଟ ହେଇଛି। ତ କେମିତି କ'ଣ ସରିଗଲା। ତ ଯିବା ଭୋଗ ବାଢ଼ିଦେବା, ଆଉ ହଜବେଣ୍ଡ ଯେହେତୁ ଅଛନ୍ତି ତାକୁ କହିବା ଭୋଗ ଲଗେଇଦେବେ।
ତୁ ଖାଇବୁ? ମୁହଁ କେମିତି ଅଏଲି ଅଏଲି ଦେଖାଯାଉଛି। ତ ସବୁକିଛି ସରିଲା, ହଜବେଣ୍ଡ ଖାଇ ବି ସାରିଲେଣି। ମୁଁ ଯାଉଛି ଠାକୁରାଣୀଙ୍କୁ ଉଠେଇଦେବି, କାରଣ ଠାକୁରାଣୀ ଯେତେ ସମୟ ଯାଏ ବସିଥିବେ ଶୋଇ ହୁଏନି। ହଜବେଣ୍ଡ ଯେତେବେଳେ ଯାଏ ଶୋଇନାହାନ୍ତି, ତାକୁ ମୁଁ ବସେଇକି ରଖିଛି। ତାପରେ ଘର ଓଳେଇ ହୁଏନି, ବହୁତ କିଛି ରେଷ୍ଟ୍ରିକ୍ସନ୍ ଥାଏ। ଆଉ ମାଣ ତ ବସିନି, ଜଷ୍ଟ ପୂଜା କରିଛି। ତ ମୁଁ ଉଠେଇଦେବି, କାରଣ ଆମ ଘରେ ମାଣବସାରେ 4ଟା ବେଳକୁ ଯାଇ ଉଠେ। ଯେଉଁ ମୋଟା ପିଠା ଚକୁଳି, ବୁଢ଼ା ଚକୁଳି ପୂଜା ହେବ, ତାପରେ ଠାକୁରାଣୀଙ୍କୁ ଉଠେଇବେ। ଆଉ ଏଇ ବର୍ଷର ମାଣବସା ସଇଲା। ତ ମୁଁ ତ ମାଣ ତ ବସଉନି ନା, ତ ପୂଜାପୂଜି ସବୁ ସରିଲାଣି, ଏତେ ରେଷ୍ଟ୍ରିକ୍ସନ୍ ଏମାନେ ସବୁ ରହିପାରିବେନି। ତ ଯାଉଛି ମୁଁ ଠାକୁରାଣୀଙ୍କୁ ଉଠେଇଦେବି, ତାଙ୍କ ସ୍ଥାନକୁ ଆଳତି କରିକି ତାଙ୍କୁ ରଖିଦେବି। ପୁଣି ଆର ବର୍ଷକୁ ମା ଆସିବେ, ପୁଣି ଆର ବର୍ଷକୁ ପୂଜା କରିବା। ମା ତ ସବୁବେଳେ ଆମ ସହିତ ଅଛନ୍ତି। ମୁଁ ବିଲିଭ୍ କରିନଥିଲି ଏତେ ସବୁ ଜିନିଷ ମୁଁ ଏକା ଏତେ ଟାଇମ୍ ଭିତରେ, କମ୍ ଟାଇମ୍ ଭିତରେ କରିଦେବି ବୋଲି। ସବୁ କିଛି ବଢ଼ିଆ ସେ ହେଇଯାଇଛି। ମୁଁ ଠାକୁରାଣୀଙ୍କୁ ଉଠେଇ ସାରିଲା ପରେ ମୁଁ ଖାଇବା କରିବି। ମୁଁ ଖାଇନି ଏତେବେଳେ ଯାଏଁ। ପହିଲା ଉଠେଇଦେବି। ଏତେ ସାରା ଜିନିଷ ହେଇଯାଇଛି ଯେ ସବୁ ଟିକେ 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 ଆଣିଲା ବେଳକୁ ବି ବହୁତ ହେଇଯାଉଛି। ମୁଁ ବହୁତ ହି ଅଳ୍ପ ଅଳ୍ପ ଆଣିଛି, କାରଣ ନ ଖାଇପାରିଲେ ପୁଣି ଛାଡ଼ିଗଲେ ଅସୁବିଧା ହେବ। ଏଇ ସାଉଣ୍ଡ କମ୍ କର। ମାନେ ପ୍ରିନ୍ସକୁ ଭୋକ ହେଇନି, ସେ ବସିଛି, ବରା ଏବେ ଖାଇଦେଲା, ସେଥିପାଇଁ ବସିଛି। କିନ୍ତୁ ମୋତେ ଭୋକ ଲାଗିଲାଣି, ତ ମୁଁ ଖାଇଦେଉଛି। ଆଉ ସବୁ ଖାଲି ଭୋଗ ଟିକେ ଟିକେ ହିଁ ନେଇଛି, ଦହି ଭାତ ଏକ୍ସଟ୍ରା ଟିକେ ଖାଲି ନେଇଛି, ଆଉ ସବୁ ଭୋଗ ଟିକେ ଟିକେ ହିଁ ନେଇଛି। ଏତିକିରେ ମାନେ ପ୍ଲେଟ୍ ଫୁଲ୍ ହେଇଗଲାଣି। ହଜବେଣ୍ଡ ଛାଡ଼ିଥିଲେ ପୁଣି ଯେଉଁ ପିଠା, ତାଙ୍କ ପିଠା ଖାଉଛି। ସବୁ ଟିକେ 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 ହେଇଗଲା ବେଳକୁ ବହୁତ ଅଧିକା ହେଇଯାଇଛି। Khichdi is nice. Dahi is also nice. Saga is also nice. ତରକାରୀ ମସ୍ତ। କିନ୍ତୁ ହେଲା କ'ଣ, ଅଧିକା ଆଇଟମ୍ ହେଇଗଲା। କ୍ଷୀରି is also ମସ୍ତ ମସ୍ତ। ସବୁ ବଢ଼ିଆ ହେଇଛି, ନିଜେ ନିଜେ ତାରିଫ।
ଏତେ କାମ ଭିତରେ ବି କିଛିଟା ରିଲ୍ସ ବନେଇବାର ମୌକା ମିଳିଗଲା ମୋତେ, ଟାଇମ୍ ବାହାର କରିଦେଲି, ସେଥିପାଇଁ ମୁଁ ବହୁତ ଖୁସି। ତ ଯେଉଁମାନେ ରିଲ୍ସ ଦେଖିନାହାନ୍ତି, ଫେସବୁକ୍ରେ ବି ଦେଖିପାରିବେ, ତା ସାଙ୍ଗକୁ ମୋର ଇନଷ୍ଟାରେ ବି ଦେଖିପାରିବେ। ଇନଷ୍ଟା ଆଇଡ଼ି ହେଉଛି ଇସ୍ମିତା ମିଶ୍ର ଅଫିସିଆଲ, ଫେସବୁକ୍ ହେଉଛି ଇସ୍ମିତା ମିଶ୍ର, ଫେସବୁକ୍ ପେଜ୍ ବି ହେଉଛି ଇସ୍ମିତା ମିଶ୍ର। ତ ଯେକୌଣସିଥିରେ ଆପଣ ମୋତେ ଫଲୋ କରିପାରିବେ ଆଉ ଦେଖିପାରିବେ ରିଲ୍ସଟାକୁ। ତ ମୁଁ ସାଉଣ୍ଡଟା କାଟି ଦେଇଥିଲି, କାରଣ କପିରାଇଟ୍ ଆସିଯାଇଥାନ୍ତା। ତ ବାସ୍ ଏମିତି କିଛି ଥିଲା ମୋ ଲକ୍ଷ୍ମୀ ବ୍ରତ ପୂଜା, ମାଣବସା ପୂଜା। ମା ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ, ଧନଧାନ୍ୟରେ ଘର ପୂର୍ଣ୍ଣ କରିଥାନ୍ତୁ। ପୁଣି ଆସିବେ ମା ଆର ବର୍ଷକୁ, ପୁଣି ଆର ବର୍ଷ ଆମେ ପୂଜା କରିବା, ମାଣବସା କରିବା। ତ ବାସ୍ ଏତିକି ଥିଲା, ରଖୁଛି, ବାଏ ବାଏ।